ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଫଳରେ କଲ୍ୟାଣୀ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି। ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ 63ଟି ପରିବାରକୁ ପ୍ରଶାସନ ତରଫରୁ ସ୍ଥାନାନ୍ତର କରାଯାଇଛି। ଅମ୍ବାଦଳା ରେଳ ଷ୍ଟେସନ ନିକଟରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ରେଳଧାରଣା ଭାସିଯାଇଛି। ରାୟଗଡ଼ା ଏବଂ ଟିଟଲାଗଡ଼ ରେଳଧାରଣାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ Sambalpur Koraput Sambalpur passenger, Sambalpur Junagarh road Sambalpur passenger ବାତିଲ ହୋଇଯାଇଛି। ରାୟପୁର ବିଶାଖାପାଟଣା ରାୟପୁର ପାସେଞ୍ଜର ଏବଂ ରାୟଗଡ଼ା ସମ୍ବଲପୁର ରାୟଗଡ଼ା ପାସେଞ୍ଜର ମଧ୍ୟ ବାତିଲ ହୋଇଛି। କାଣିଯୋଡ଼ି ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଚନ୍ଦ୍ରପୁର ବ୍ଲକର ଦୁଇଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କାଶୀପୁର ବ୍ଲକର ଚାରିଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କୁଚେଇପଦା ନିକଟରେ ଥିବା ଡାଇଭର୍ସନ ପ୍ରବଳ ବର୍ଷାରେ ଧୋଇ ହୋଇଯାଇଛି। ଫଳରେ କୁଚେଇପଦର ଡଙ୍ଗାଶିଲ, ମାଇକଞ୍ଚ ଏବଂ କଡ଼ିପାରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ Kalinga TV Rayagada bureau head Amulya Ratna Sahu. Amulya, ବିଶେଷ କରି କୋଉ କୋଉ ଜାଗା ଅଧିକ ପ୍ରଭାବିତ ହୋଇଥିବା ଖବର ସାମ୍ନାକୁ ଆସୁଛି?
ହଁ ପ୍ରବୀଣ, ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ନାହିଁ ନଥିବା କ୍ଷତି ହୋଇଛି। ବିଶେଷ କରି ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ଅମ୍ବାଦଳା ରେଳ ଷ୍ଟେସନ ନିକଟରେ ଦଇଖାଲ ପାଖରେ ବେଦାନ୍ତ କମ୍ପାନୀର ଯୋଉ ଟ୍ରେନ୍ ୱାଗନ ଥିଲା, ତା ତଳୁ ସ୍ଲିପର ଆଉ ଟ୍ରେନ୍ ଧାରଣା ଖସି ଯାଇଥିଲା, ଯାହାଫଳରେ କି ତିନିଟି ୱାଗନ ରେଳ ଧାରଣାରୁ ଖସି ପଡ଼ିଥିଲା, ୱାଶ ଆଉଟ୍ ହେଇଯାଇଛି, ପୁରା ରେଳ ଧାରଣା ୱାଶ ଆଉଟ୍ ହେଇଯାଇଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏହା ଫଳରେ ରାୟଗଡ଼ା ଟିଟଲାଗଡ଼ ରେଳପଥରେ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଆଗାମୀ 15 ଦିନ ଭିତରେ ନିଶ୍ଚିତ ଭାବରେ ଗମନାଗମନ ବାଧାପ୍ରାପ୍ତ ହେବ, ଯାହାଫଳରେ କି Samaleswari Koraput Kolkata Samaleswari express, Rayagada Sambalpur passenger, Sambalpur Rayagada passenger, Visakhapatnam Raipur passenger, Raipur Visakhapatnam passenger, ଏ ସମସ୍ତ ଟ୍ରେନକୁ ବାତିଲ କରିଦିଆଯାଇଛି। ଟୁରିଗୁଡ଼ା ଏବଂ ପିସ୍କାପଙ୍ଗା, ଯୋଉ ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ପିସ୍କାପଙ୍ଗା ଅଛି, ଏ ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାୟଗଡ଼ା ପିଡି ଡିଆରଡିଏ ଅମୃତ ଋତୁରାଜ ଘଟଣାସ୍ଥଳରେ ପହଞ୍ଚନ୍ତି, ସେ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେଇଠି ଯୋଉ କାଣିଯୋଡ଼ି ଗୋଟେ ପୋଲ ଅଛି, ସେ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହଉଛି ବର୍ତ୍ତମାନ ସୁଦ୍ଧା, ଯାହାଫଳରେ କି ଟୁରିଗୁଡ଼ା ଏବଂ ପିସ୍କାପଙ୍ଗାକୁ ଯିବାକୁ
ଅନେକ ଜାଗାରେ ବର୍ତ୍ତମାନ ରୋଡ ରାସ୍ତା କଥା କୁହାଯାଉ ବା ପୋଲ କଥା କୁହାଯାଉ, ଯାହା ଭୁଶୁଡ଼ି ପଡ଼ିଛି, ଏଇ ଜାଗାରେ ଯାତାୟାତ ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଥିବ। ଯୋଗାଯୋଗ କ୍ଷେତ୍ରରେ କେତେ ବଡ଼ ପ୍ରଭାବ ପଡ଼ିଛି ବୋଲି ଆମେ କହିପାରିବା? ଯାନବାହନ ଚଳାଚଳ ନ କରିବା ଦ୍ୱାରା ଲୋକ କେତେ ପ୍ରଭାବିତ ହୋଇଛନ୍ତି ସେଠି?
ପ୍ରବୀଣ, କାଶୀପୁର ବ୍ଲକ କଥା ଯଦି କହିବା, କାଶୀପୁର ବ୍ଲକରେ ପୋଲ ଉତ୍କଳ ଆଲୁମିନା କମ୍ପାନୀ ଭିତରେ ପାଣି ପଶିଯାଇଛି, ସେ ନିକଟରେ ଥିବା ଗୋଟେ ପୋଲ ଭୁଶୁଡ଼ି ଯାଇଛି, ଯାହାଫଳରେ କି କୁଚେଇପଦର, ଡଙ୍ଗାସିଲ, ମାଇକଞ୍ଚ, କୋଡ଼ିପାରି ଏଇ ଚାରିଗୋଟି ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି, ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ପ୍ରଶାସନ ତରଫରୁ କାଶୀପୁର ବିଡିଓ ଘଟଣାସ୍ଥଳରେ ପହଞ୍ଚନ୍ତି, ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଉ ଅଞ୍ଚଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି ସେ ଅଞ୍ଚଳକୁ କିଭଳି ଭାବରେ ରିଲିଫ ସାମଗ୍ରୀ ପଠାଯିବ, ଯୁଦ୍ଧକାଳୀନ ଭିତରେ ସେ କାର୍ଯ୍ୟ କରିବା ପାଇଁ ଜିଲ୍ଲାପାଳ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇ ରାସ୍ତାଘାଟ ମଧ୍ୟ ସେ ଅଞ୍ଚଳକୁ ଯିବା କଷ୍ଟସାଧ୍ୟ ହେଇଛି, ଯେହେତୁ ପୋଲ ଭୁଶୁଡ଼ି ଯାଇଛି।
ସେଇ କଥା ଅମୂଲ୍ୟ, ଯୋଗାଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ଅନେକ ଜାଗାକୁ ପ୍ରଶାସନ ମଧ୍ୟ ପହଞ୍ଚିବା ଅସମ୍ଭବ ହୋଇଥାଏ। ଏଭଳି କୌଣସି ଖବର ସାମ୍ନାକୁ ଆସୁଛି? ଏଭଳି କୌଣସି ଅଞ୍ଚଳ ଅଛି କି ଯେଉଁ ଜାଗାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ?
ହଁ, ନିଶ୍ଚିତ ଭାବରେ ଟୁରିଗୁଡ଼ା ଓ ପିସ୍କାପଙ୍ଗା ପଞ୍ଚାୟତକୁ ପ୍ରଶାସନ ପହଞ୍ଚି ପାରିନାହିଁ ଏବଂ ସେମାନେ ଉଦ୍ୟମ କରୁଛନ୍ତି ଅନ୍ୟ ଯୋଉ ରାସ୍ତା ଅଛି ଚନ୍ଦ୍ରପୁର ପଟେ, ସେ ରାସ୍ତା ବାଟେ ନିଶ୍ଚିତ ଭାବରେ କିଛି ରିଲିଫ ସାମଗ୍ରୀ ନେଇ ସେମାନେ ସେଠାରେ ପହଞ୍ଚିବେ। ସେଇଭଳି ବିଶେଷ ଭାବରେ ରେଳ ଧାରଣା ଆଉ ରେଳ ଷ୍ଟେସନ ଗୁଡ଼ିକ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମ ପାଖରେ ଯାହା ଖବର ପହଞ୍ଚିଥିଲା, ଟିକିରି ନିକଟ ରେଳ ଷ୍ଟେସନ ନିକଟରେ ପାଖାପାଖି 1.5 ଫୁଟ ଉଚ୍ଚର ପାଣି ରହିଛି, ପ୍ରବାହିତ ହଉଛି ଏବଂ ଗୁଣୁପୁରରେ ମଧ୍ୟ ବଂଶଧାରା ନଦୀର ଜଳପତନ ବୃଦ୍ଧି ପାଇଛି, ଡେଞ୍ଜର ଲେଭେଲ ନିକଟରେ ପହଞ୍ଚିଛି ବଂଶଧାରା ନଦୀର ଜଳ।
ଅମୂଲ୍ୟ, ବର୍ତ୍ତମାନ ପ୍ରଶାସନର ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? ଯଦି ଅବସ୍ଥା ଆହୁରି ସାଂଘାତିକ ହୁଏ ତାର ମୁକାବିଲା କେମିତି ହେବ? ପ୍ରଶାସନ କେତେ ବର୍ତ୍ତମାନ ତତ୍ପର?
ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ହୋଇଛି। ଗୁଣୁପୁର ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଠାରେ ସେ ଯୋଉ ତଳି ଅଞ୍ଚଳ ଅଛି ଗୁଣୁପୁର ନିକଟରେ, ସେ ତଳି ଅଞ୍ଚଳର ଲୋକଙ୍କୁ ଉପରକୁ ଆଣିବେ ଏବଂ ସେଠି ଗୋଟେ କନ୍ୟାଶ୍ରମ ଅଛି, କନ୍ୟାଶ୍ରମର ସମସ୍ତ ଛାତ୍ରଛାତ୍ରୀଙ୍କୁ ସେଠାରୁ ବାହାର କରିଦିଆଯାଇଛି। ଗୋଟେ ଉଚ୍ଚରେ ଥିବା ଗୋଟେ ସ୍କୁଲ ଘରେ ସେମାନଙ୍କୁ ରଖାଯାଇଛି। ଗତକାଲି କଲ୍ୟାଣୀ ନଦୀରେ ଯୋଉ ବନ୍ୟା ପରିସ୍ଥିତି ଉପୁଜିଥିଲା, ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା କମିବା ଫଳରେ ପାଣି କମିଛି, ରିସିଡ କରିଛି ପାଣି, ଯାହାଫଳରେ କି କଲ୍ୟାଣସିଂହପୁରରେ ଯୋଉ ବନ୍ୟାର ଆଶଙ୍କା ଥିଲା ତାହା କିଛି ମାତ୍ରାରେ ବର୍ତ୍ତମାନ ପାଇଁ ଯାଇଛି। ପ୍ରବୀଣ।
ଧନ୍ୟବାଦ ଅମୂଲ୍ୟ। ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ, ଅଧିକ ସୂଚନା ପାଇଁ।